ଜୟ ମା ଶାରଳା, ଜୟ ଗୁରୁଦେବ। ନମସ୍କାର ଦର୍ଶକ ବନ୍ଧୁ, ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ମୁଁ ଆପଣମାନଙ୍କର ଆଷ୍ଟ୍ରୋ ଫ୍ରେଣ୍ଡ ଡକ୍ଟର ଜଗଦାନନ୍ଦ ଆଚାର୍ଯ୍ୟ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ପୂର୍ବ ଭିଡ଼ିଓରେ ଆମେ ଆଲୋଚନା କରିଥିଲେ
ଆସନ୍ତା 17 ତାରିଖ ଯେତେବେଳେ ଶନି ମହାଗ୍ରହ ମକର ରାଶିକୁ ପରିତ୍ୟାଗ କରି ଧନିଷ୍ଠ ନକ୍ଷତ୍ର କୁମ୍ଭ ରାଶିରେ ପ୍ରବେଶ କରିବେ, କେମିତି ରହିବ ମେଷଠାରୁ ମୀନରାଶି ପର୍ଯ୍ୟନ୍ତ ବ୍ୟକ୍ତିବିଶେଷମାନଙ୍କ ପାଇଁ ସମୟ।
ତ ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଉପର I ବଟନରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ଆଜି ଆମେ ଆଲୋଚନା କରିବା ଶନି ସାଢ଼େ ସମୟରେ ମଣିଷ ଶରୀରର କେଉଁ ଅଙ୍ଗରେ କେତେ ଦିନ ସଞ୍ଚାର କରନ୍ତି ଏବଂ ତାର ପ୍ରଭାବ କ'ଣ ହୁଏ, ତା ଦ୍ୱାରା ଆମକୁ କ'ଣ ଫଳ ପ୍ରାପ୍ତ ହୋଇଥାଏ, ଆଜି ଆଲୋଚନା କରିବା। ଟପିକ୍ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ନିବେଦନ, ଯଦି ଆପଣମାନେ ଆଷ୍ଟ୍ରୋ ପାରାଡାଇସ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରନ୍ତୁ, ଅଲ୍ ଅପସନ୍କୁ କ୍ଲିକ୍ କରନ୍ତୁ। ଆପଣଙ୍କୁ ନିବେଦନ କରିବି, ଭିଡ଼ିଓକୁ ଗୋଟେ ଲାଇକ୍ କରିବେ। ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, କିଛି କ୍ୱେଶ୍ଚିନ୍ ଥାଏ, କିଛି ନୂଆ ତଥ୍ୟ ଆପଣଙ୍କୁ ଜାଣିବାକୁ ଚାହୁଁଥାନ୍ତି, ତାହେଲେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ। ଆପଣଙ୍କୁ ହମ୍ବଲ ରିକ୍ୱେଷ୍ଟ, ପ୍ଲିଜ୍ ଆପଣମାନେ ବହୁ ମାତ୍ରାରେ ଭିଡ଼ିଓକୁ ସେୟାର କରନ୍ତୁ, ସମସ୍ତଙ୍କ ପାଖରେ ପହଞ୍ଚାନ୍ତୁ। ତାହେଲେ ଦର୍ଶକ ବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଅଧ୍ୟାୟ। ଶନିଙ୍କର ସାଢ଼େ ସତୀର ବର୍ଷ ହେଉଛି 2 ବର୍ଷ 6 ମାସ। ଯଦି ଆମେ ମାସକୁ ନେବା ତାହେଲେ 30 ମାସ, ଯଦି ଆମେ ଦିନକୁ ନେବା ତାହେଲେ 2700 ଦିନ ଶନି ସାଢ଼େ ସତୀରେ ଭୋଗ କରନ୍ତି। ଏଇ 2700 ଦିନ ମଧ୍ୟରୁ ପ୍ରଥମ 100 ଦିନ ଶନି ମହାଗ୍ରହଙ୍କର ଆମ ମୁଖ ଉପରେ ପ୍ରଭାବ ରୁହେ ବା ମୁଖ ଉପରେ ଭ୍ରମଣ କରନ୍ତି, ଯାହାଫଳରେ କି ଅତ୍ୟନ୍ତ ହାନିକାରକ ଅଟେ। ଏହାପରେ 400 ଦିନ ଦକ୍ଷିଣ ହସ୍ତ ବାହୁରେ ସଞ୍ଚାର କରନ୍ତି। ଶନି ସାଢ଼େ ସତୀ ଆରମ୍ଭର 3 ମାସ ପରେ ଯେଉଁ 400 ଦିନ ଆସିବ, ସେ 400 ଦିନ ଭିତରେ 400 ଡେଜ୍ରେ ଶନିଙ୍କର ଭ୍ରମଣ ଦକ୍ଷିଣ ହସ୍ତ ବାହୁରେ ହୋଇଥାଏ। ତେଣୁ ଏ ଯେଉଁ 400 ଦିନ ରହିଲା, ଏହା ଅତ୍ୟନ୍ତ ଲାଭକାରୀ ଅଟେ। ତ ଏହି ସମୟ ବହୁତ ଲାଭପ୍ରଦ ରହିବ, ସିଦ୍ଧିପ୍ରଦ ରହିବ ତଥା ବିଜୟ ଲାଭର ବହୁତ ଚାନ୍ସ ଥାଏ। ଯେକୌଣସି କାର୍ଯ୍ୟ ଆପଣ କରୁଥିବେ, ଆପଣ ଇଣ୍ଟରଭ୍ୟୁ ଦିଅନ୍ତୁ, କୌଣସି ଏକ୍ଜାମ୍ ଆପଣ ଦିଅନ୍ତୁ, ତ ଏଇ ଯେଉଁ ଶନିଙ୍କର ଯେଉଁ ସେକେଣ୍ଡ ସଞ୍ଚାର ରହିବ 400 ଡେଜ୍ ପାଇଁକା, ତ ସେହି ସମୟ ଭିତରେ ଆପଣଙ୍କୁ ବିଜୟ ଲାଭ କରେଇବ, ଲାଭପ୍ରଦ ରହିବ ଏବଂ ସିଦ୍ଧିପ୍ରଦ ରହିବ। ଏହାପରେ 600 ଡେଜ୍, 600 ଦିନ ପର୍ଯ୍ୟନ୍ତ ଶନି ମହାଗ୍ରହ ପାଦରେ ଅବସ୍ଥାନ କରିବେ ବା ପାଦରେ ସଞ୍ଚାର କରିବେ। ଏହି ସମୟରେ କେବଳ ଯାତ୍ରା କରିବାକୁ ପଡ଼ିବ ଆପଣଙ୍କୁ। ବିଜନେସକୁ ନେଇକି, ଆପଣଙ୍କର କର୍ମସଂସ୍ଥାନକୁ ନେଇକି, ଆପଣଙ୍କର ଇଣ୍ଟରଭ୍ୟୁକୁ ନେଇକି, ଆପଣଙ୍କର କୌଣସି ବି କାର୍ଯ୍ୟକୁ ନେଇକି ଆପଣଙ୍କୁ ଯାତ୍ରା କରିବାକୁ ପଡ଼ିବ। ବହୁ ଯାତ୍ରା ଆପଣ କରିବେ। ପାଦରୁ ଶନିଙ୍କର ଭ୍ରମଣ ସରିଲା ପରେ 500 ଡେଜ୍ ପାଇଁ, 500 ଦିନ ପାଇଁ ଶନି ପେଟ ଉପରେ ସଞ୍ଚାର କରିବେ। ମଣିଷ ଶରୀରର ପେଟ ଉପରେ ଶନି 500 ଦିନ ପର୍ଯ୍ୟନ୍ତ ସଞ୍ଚାର କରିବେ। ଏହି ସମୟରେ ବହୁତ ଶୁଭ ଫଳ ପ୍ରାପ୍ତ ହେବ। ବାହନ ସୁଖ, ଭୂମି ସୁଖ, ଗୃହ ସୁଖ, ଆପଣଙ୍କର କର୍ମକ୍ଷେତ୍ରରେ ଉନ୍ନତି, ରୋଜଗାର କ୍ଷେତ୍ରରେ ଉନ୍ନତି ବହୁ ମାତ୍ରାରେ ଦେଖାଦେବ। ତେଣୁ ଏହାପରେ ଶନି ମହାଗ୍ରହ 400 ଦିନ ପର୍ଯ୍ୟନ୍ତ ବାମ ବାହୁରେ ସଞ୍ଚାର କରିବେ। ତ ଯେତେବେଳେ ବାମ ବାହୁରେ ଶନି ସଞ୍ଚାର କରିବେ 400 ଡେଜ୍ ପାଇଁକା, ତ ଏହି ସମୟଟି ବହୁତ ଦୁଃଖପୂର୍ଣ୍ଣରେ ରହି କଟିବ, ବହୁତ ଦୁଃଖ କଷ୍ଟ ଭୋଗିବାକୁ ପଡ଼ିବ। ଏହା ସହିତ ଏହା ମଧ୍ୟ ହାନିକାରକ ହେବ ଆପଣଙ୍କ ପାଇଁ। ତାପରେ ଶନି 300 ଦିନ ପର୍ଯ୍ୟନ୍ତ ମସ୍ତକ ଉପରେ ସଞ୍ଚାର କରିବେ ବା ଆମ ମସ୍ତକରେ ରହିବେ। ଏହି ସମୟରେ ବହୁ ଲାଭ କରିବା ସହିତ ସରକାରୀ କାର୍ଯ୍ୟରେ ମଧ୍ୟ ଆପଣଙ୍କୁ ସଫଳତା ପ୍ରଦାନ କରିବେ। ଏହାପରେ ଶନି 250 ଦିନ ପର୍ଯ୍ୟନ୍ତ ଆଖିରେ ସଞ୍ଚାର କରିବେ ବା ଆଖିରେ ଭ୍ରମଣ କରିବେ। ଯେତେବେଳେ ଶନି ମହାଗ୍ରହ ଆଖିରେ ଭ୍ରମଣ କରିବେ, ଏହି ସମୟରେ ବହୁତ ଉନ୍ନତିଦାୟକ କାର୍ଯ୍ୟ ଆପଣ କରିବେ। ଏହି ସମୟ ଆପଣଙ୍କ ପାଇଁ ସୁଖଦାୟକ ରହିବ, ସୌଭାଗ୍ୟ ବୃଦ୍ଧି କରାଇବ। ତେଣୁ ଯେତେବେଳେ ଶନି ମହାଗ୍ରହ ଚକ୍ଷୁରେ ଭ୍ରମଣ କରିବେ ବା ଚକ୍ଷୁରେ ସଞ୍ଚାର କରିବେ, ଏହି ସମୟ ଆପଣଙ୍କ ପାଇଁ ବହୁତ ଶୁଭପ୍ରଦ ରହିବ। ଶନି ମହାଗ୍ରହ ଚକ୍ଷୁରୁ ସଞ୍ଚାର କରିସାରିବା ପରେ 100 ଦିନ ପର୍ଯ୍ୟନ୍ତ ଆଣ୍ଠୁ ଉପରେ ପ୍ରଭାବ ରଖିଥାନ୍ତି। ତ ଏହି ସମୟ ଅତ୍ୟନ୍ତ ଦୁଃଖଦାୟକ ରହିବ ଆପଣଙ୍କ ପାଇଁ। ଏହି ସମୟରେ ନାନାଦି ପ୍ରକାର ଶାରୀରିକ ପୀଡ଼ା ଆପଣ ଭୋଗ କରିବେ, ମାନସିକ ଦୁଶ୍ଚିନ୍ତା ବଢ଼ିବ, ମାନସିକ ଅଶାନ୍ତି ବଢ଼ିବ, ପାରିବାରିକ ସମସ୍ୟା ଦେଖାଦେବ, କଳହ ମତାନ୍ତର ମନାନ୍ତର ମଧ୍ୟ ଦେଖାଦେବ। ତେଣୁ ଶନି ରାଶିଚକ୍ରରେ ଯେଉଁଠାରେ ଅବସ୍ଥାନ କରନ୍ତି ଓ ଗୋଚରରେ ଯେଉଁ ସ୍ଥାନରେ ଅବସ୍ଥାନ କରନ୍ତି, ସେ ସ୍ଥାନର ତୃତୀୟ, ସପ୍ତମ, ଦଶମ ଭାବକୁ ପାପ ଦୃଷ୍ଟିରେ ଦେଖନ୍ତି। ଜନ୍ମରାଶିରେ ଶନି ଅଶୁଭପ୍ରଦ ଅଟନ୍ତି। ସାଢ଼େ ସତୀରେ ଆସିଲେ ଅର୍ଥହାନି, ବ୍ୟବସାୟରେ କ୍ଷତି, ବ୍ୟର୍ଥ ଚିନ୍ତା, ଘରେ ଓ ପରିବାରରେ କଳହ, ପଦଚ୍ୟୁତ, ଅଶୁଭ ସ୍ଥାନକୁ ସ୍ଥାନାନ୍ତର କରିଥାନ୍ତି। ଯଦି ଜନ୍ମଜାତକରେ ଶନି ଶୁଭରେ ଥାନ୍ତି, ତାହେଲେ ଭୂମି, ଭବନ, ବାହନ କ୍ରୟ କରାଇବା ସହିତ ଆପଣଙ୍କୁ ପଦପ୍ରାପ୍ତି କରିଥାନ୍ତି। ଚାକିରିରେ ବହୁତ ଉନ୍ନତି ଦେଖାଯାଇଥାଏ, ଧନପ୍ରାପ୍ତିର ଯୋଗ ସୃଷ୍ଟି ହୁଏ। ଯଦି ଆପଣଙ୍କର ପ୍ରମୋସନ ଚାହୁଁଥାନ୍ତି, ତାହେଲେ ସେହି ସମୟ ମଧ୍ୟରେ ପ୍ରମୋସନ ମିଳିଯାଇପାରେ। ତେଣୁ ବସ୍ତ୍ର, ଆଭୂଷଣ ଆଦି ମଧ୍ୟ ଲାଭ ହୋଇଥାଏ। ଇଏ ଥିଲା ଶନିଙ୍କର ଚଳନ ସମୟରେ ଶରୀରର କେଉଁ ଅଂଶରେ କେତେ ଦିନ ସଞ୍ଚାର କରିବେ ଏବଂ ତାର ଫଳ ଆମକୁ କ'ଣ ଭୋଗିବାକୁ ପଡ଼ିବ। ଆଶା କରେ ଆଜିର ଅଧ୍ୟାୟ ଆପଣଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ଆପଣଙ୍କୁ ଅନୁରୋଧ କରିବି ଭିଡ଼ିଓକୁ ସେୟାର କରିବେ। ତାହେଲେ ଦର୍ଶକ ବନ୍ଧୁ, ପୁଣି ଆସିବି ଆଗାମୀ ଅଧ୍ୟାୟରେ ଆଉ ଏକ ସୁନ୍ଦର ଟପିକ୍ ନେଇ। ଟପିକ୍ ଯାହା ହେଉଛି ଶନି ମହାଗ୍ରହଙ୍କର ଅଶୁଭତ୍ୱକୁ ବା ଶନି ମହାଗ୍ରହଙ୍କର ସାଢ଼େ ସତୀକୁ ଏଡ଼େଇବା ପାଇଁ କ'ଣ ରହିଛି ଶାସ୍ତ୍ରରେ ଉପାୟ। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ଥାନ୍ତୁ, ଖୁସିରେ ଥାନ୍ତୁ। ମୋତେ ବିଦାୟ ଦିଅନ୍ତୁ, ରହିଲି। ଜୟ ମା ଶାରଳା, ଜୟ ଗୁରୁଦେବ।